ମୋ ନାଁ ରାମଚନ୍ଦ୍ର ବାଡ଼ତ୍ୟା। ମୁଁ ଭୁବନେଶ୍ୱର ଭଞ୍ଜନଗରରୁ ଆସିଛି। ଆଉ ମୁଁ ରହେ ମହାରାଷ୍ଟ୍ରର ରତ୍ନଗିରି ଡିଷ୍ଟ୍ରିକ୍ଟ ଚିପଲୁଣରେ ମୋର କାର୍ଯ୍ୟରତ। ମୋର ଗୋଟେ ଠାକୁରଙ୍କର ଅନୁଭୂତି ତ ପ୍ରତ୍ୟେକ ମୁହୂର୍ତ୍ତଟି ତାଙ୍କର ଅନୁଭୂତି, କିନ୍ତୁ ଗୋଟିଏ ସ୍ମରଣୀୟ ଅନୁଭୂତି ଅଛି। ମୁଁ ଥରେ ମୋର 2003ରେ ମୋର ଜ୍ୱର ହେଇଥିଲା, କିନ୍ତୁ ମୁଁ ଯେତେବେଳେ ହସ୍ପିଟାଲ ଗଲି, ଡକ୍ଟର କହିଲା କି ମ୍ୟାଲେରିଆ ହେଇଛି, ଆଉ ସେ ମ୍ୟାଲେରିଆ କି ବ୍ରେନ୍ ମ୍ୟାଲେରିଆ। କିନ୍ତୁ ବ୍ରେନ୍ ମ୍ୟାଲେରିଆ ସାଧାରଣତଃ ମୁଁ ଶୁଣେ ଯେ ସର୍ଭାଇଭ୍ କରନ୍ତି ନାହିଁ। କିନ୍ତୁ ଠାକୁରଙ୍କୁ ମୁଁ ଭଗବାନଙ୍କୁ ମୁଁ ପ୍ରାର୍ଥନା କଲି କି ଭଗବାନ, କି ମୋର ବାହାଘର ହେବାର ବର୍ଷେ ହେଇଛି, କାହିଁକି ଆଉ ଗୋଟେ ଜୀବନକୁ ନଷ୍ଟ କରିବେ? ମୋର କ'ଣ କରିବି? ଆଉ ଆପଣ ମୋର ଜୀବନ ଆପଣଙ୍କ ଉପରେ ଉତ୍ସର୍ଗ କରୁଛି ଓ ଆପଣ ହିଁ ତା ରାସ୍ତା ଦେଖାନ୍ତୁ, ଆଉ ଗୋଟେ ଜୀବନରେ ନଷ୍ଟ କାହିଁକି ହେବ? ସେଠି ଜଷ୍ଟ ଘଣ୍ଟାଟେ ଗଲା ପରେ ସେ ହସ୍ପିଟାଲର ବାଜୁରେ, ମାନେ ସାଇଡ଼୍ରେ ଗୋଟେ ଜଣେ ଥିଲେ, ଜଣେ ସମ୍ପର୍କୀୟ, ସିଏ ଆସିଥିଲେ ଦେଖିବାକୁ ଆଉ ଜଣକୁ, ତାଙ୍କର ସମ୍ପର୍କୀୟକୁ। ସେ କହିଲେ କି ତମେ ଗୋଟେ କାମ କର କି ଗୋଟେ ଆୟୁର୍ବେଦିକ ହସ୍ପିଟାଲ, ମାନେ ଡକ୍ଟର ନାଁ କହିଲେ, ସେ ଡକ୍ଟର ପାଖକୁ ଯାଇକି ଗୋଟେ ଔଷଧ ଆଣିବ। ସେ ଔଷଧରେ ବହୁତ ସାରା ଲୋକ ବି ଭଲ ହେଉଛନ୍ତି ମ୍ୟାଲେରିଆ। ଆପଣ ଥରେ ତ ଚେଷ୍ଟା କରନ୍ତୁ। ଆପଣ ତ ହସ୍ପିଟାଲରେ ଏବେ ବହୁତ ଦିନ ରହିଲେଣି, କିନ୍ତୁ ତିଳେ ମାତ୍ର ମାନେ ଅଳ୍ପ କିଛି ଭଲ ହୁଏନି, ତେଣୁକରି ଆପଣ ଯାଆନ୍ତୁ। ସେଥିରେ ମୋର ବାପା ଭାଇ ସମସ୍ତେ ବି ଆସିଯାଇଥିଲେ ବାହାର ଥିଲେ, ମୋର ବହୁତ ସିରିୟସ୍ ଥିଲି। ସେ ଥରେ ଯାଇକି ଆସିଲା ପରେ ସେ ଯେଉଁ ମେଡ଼ିସିନ ଆଣିଲେ, ସେ ଠାକୁରଙ୍କର କି ଦୟା, ଠାକୁରଙ୍କର କେଉଁ ରାସ୍ତାରେ ସେ ରାସ୍ତା ଦେଖେଇଲେ, ସେଇ ମେଡ଼ିସିନରେ ଗୋଟିଏ ଡୋଜ୍ରେ ସେ କଣ୍ଟ୍ରୋଲ କରିଦେଲା ମୋର ମ୍ୟାଲେରିଆକୁ। ସେଇଟା ମୋର ଗୋଟେ ବଡ଼ ଅନୁଭୂତି। ଆଉ ମୁଁ କ'ଣ ଅନୁଭୂତି କହିବି?
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହେଁ କି କଥାରେ ଅଛି, ଭାବକୁ ନିକଟ ଅଭାବକୁ ଦୂର। ଭାବରେ ଭଗବାନଙ୍କୁ ଡାକନ୍ତୁ, ଭକ୍ତି ସହ ଡାକନ୍ତୁ, ଆଉ ପ୍ରୟାସ 100% जो भी କର୍ମ କରନ୍ତୁ ବି 100%, अपने आप ସେ ସବୁ ଫଳ ଅଟୋମେଟିକ୍ ପଛେ ପଛରେ ଆସିଯିବ। ଆପଣ ସେଥିରେ କିଛି ଫଳ ପ୍ରତି ଚିନ୍ତା କରନ୍ତୁ ନାହିଁ। ଆପଣ କର୍ମ କରି ଯାଆନ୍ତୁ, ଭଗବାନଙ୍କ ପ୍ରତି ଇଏ ଆସକ୍ତି ରଖନ୍ତୁ। ଏ ମୋର ସମସ୍ତଙ୍କୁ କାମନା କରୁଛି।
ଭଲ କଥାଟିଏ। ଭଗବତ ଗୀତା, ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଯାହା ବୁଝେଇଛନ୍ତି ଅତି ସରଳରେ ମଧ୍ୟ ସାର୍ ସେୟା କହିଦେଲେ, କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। କର୍ମ କରିଚାଲ, ଫଳରେ ଆଶା ରଖିବା ଦରକାର ନାହିଁ, ଫଳ ମୁଁ ନିଶ୍ଚିତ ଦେବି। କାରଣ କର୍ମ ଫଳ ଆମକୁ ନିଶ୍ଚିତ ମିଳିବ, କିନ୍ତୁ ଆମେ ଯେମିତି ଚାହୁଁଛେ ତା ଆମ ପାଇଁ ଯେମିତି ଭଲ ହେବ ମହାପ୍ରଭୁ ଦିଅନ୍ତି, ଏଇଟା ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ ଟିଭି ଦେଖ।
ଜୟ ଜଗନ୍ନାଥ ଟିଭି ତ ସକାଳୁ ମୁଁ 4ଟା 4:30ରୁ ଉଠିଯାଏ, ଟିଭି ଲଗାଇଯାଏ, ଇଆଡ଼େ ୟୋଗା ପ୍ରାଣାୟାମ କରେ। ମିସେସ୍ ତ ଦିନ ଦିନ ଭରି ସେ ଦେଖୁଛନ୍ତି, ପୁରା ରାତି ସକାଳ 4ଟା ନେଇକି ରାତି 12ଟା ପର୍ଯ୍ୟନ୍ତ, ସେ ଯେତେବେଳେ କାମ ସରିଲା ପର୍ଯ୍ୟନ୍ତ ସେ ଜଗନ୍ନାଥ ଟିଭି ଲଗାଇ ରଖନ୍ତି, ଦେଖନ୍ତି ନ ଦେଖନ୍ତି, କିନ୍ତୁ ସେ କଣ୍ଟିନ୍ୟୁ ଆମର ଚ୍ୟାନେଲଟା ଚାଲୁ ରହିଥାଏ। ମୁଁ ସମସ୍ତଙ୍କୁ ମୋର ସେଠି କହେ, ମୋର ମହାରାଷ୍ଟ୍ରରେ ଭାଇମାନଙ୍କୁ କହେ, ମୋର କମ୍ପାନୀରେ ଯେଉଁ କାମ କରନ୍ତି ସମସ୍ତଙ୍କୁ ଜଗନ୍ନାଥଙ୍କ ଉପରେ କହେ। ସେ କହନ୍ତି କି ଆମେ ମଧ୍ୟ ପୁରୀ ଜଗନ୍ନାଥ ଯିବୁ, ଆମକୁ ଟିକେ ସାହାଯ୍ୟ କରିବୁ, କେମିତି ଯିବୁ କ'ଣ ଯିବୁ ଟିକେ ଗାଇଡ଼ କରିବୁ। ମୁଁ ନିଶ୍ଚୟ କରିବି। ଆଉ ମୁଁ ଏତିକି କହୁଛି, ମୁଁ ଯେଉଁ କମ୍ପାନୀରେ କାମ କରେ ସେଥିରେ ମୋର ଗୋଟେ ଅନୁଭୂତି ଅଛି ଯେ ସବୁବେଳେ ମୁଁ କେବେ ହେଲେ ମଧ୍ୟ ସମସ୍ତଙ୍କୁ କହେ କି ଭକ୍ତିର ସହିତ और ତୁମେ ଭଗବାନ ଡାକ ଆଉ ଅଟୋମେଟିକ୍ କର୍ମ କର, ତାପରେ ଅଟୋମେଟିକ୍ ତୁମର ସବୁକିଛି ପଛେ ପଛେ ଆସିବ। ତୁମକୁ କେହି କହିବେ, ଭଲ କହିବେ, ସେ ଲୋକ ବି ତୁମକୁ ବଦନାମ କରିବେ, କିନ୍ତୁ ସେ ସବୁ ଭୁଲିଯାଅ, ଥାର୍ଡ଼ ପାର୍ଟି ଭୁଲିଯାଅ, ଆପଣ କର୍ମ କରନ୍ତୁ। କର୍ମ କଲା ପରେ ଆପଣ ଫଳ ଅଟୋମେଟିକ୍ ପଛେ ପଛେ ଆସିବ, ଆପଣ ସେ ଚିନ୍ତା କରନ୍ତୁ ନାହିଁ। ଇଏ ମୋର ସମସ୍ତଙ୍କୁ ମୋର କମ୍ପାନୀରେ ମଧ୍ୟ ବାର୍ତ୍ତା ଦେଉଛି। ଆମର ସମସ୍ତଙ୍କୁ ଭଗବାନ ଭଲ ରଖନ୍ତୁ, ମୋ କମ୍ପାନୀର ମଧ୍ୟ ଉତ୍ତରତି ଉନ୍ନତି ହେଉ ବୋଲି ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।